ନମସ୍କାର ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନେ ଶୁଣୁଛନ୍ତି ରେଡିଓ ସରଗମ 91.2 FM, ଅସୁମାରୀ କଥା ଅସରନ୍ତି ଗୀତ। ଆଜି ଆମେ ଆସି ପହଞ୍ଚିଛୁ ଗଞ୍ଜାମ ଜିଲ୍ଲାର ଗୋପାଳପୁର ସ୍ଥିତ ଧରମପୁର ଗ୍ରାମରେ ଏକ ମହିଳା ଚାଷୀଙ୍କ ନିକଟରେ। ଚାଲନ୍ତୁ ତାଙ୍କୁ ପଚାରି ବୁଝିବା ତାଙ୍କ ଚାଷ କାର୍ଯ୍ୟ ବିଷୟରେ।
ତ ଆମ ସାମ୍ନାରେ ଅଛନ୍ତି ସେଇ ମହିଳା ଚାଷୀ, ଯିଏକି ଚାଷ କ୍ଷେତ୍ରରେ ତାଙ୍କର ଜୀବିକାକୁ ଆପଣାଇଛନ୍ତି। ତାଙ୍କୁ ପଚାରି ବୁଝିବା। ମ୍ୟାଡ଼ାମ, ଆପଣଙ୍କର ନାଁଟା କ'ଣ?
ସୁରଭି ନିଶାନ୍ତ।
ଆପଣ ଏଇଠି କ'ଣ କ'ଣ ଚାଷ କରୁଛନ୍ତି ମ୍ୟାଡ଼ାମ?
ବାଇଗଣ, ଶାଗ ଆଉ ପାଳଙ୍ଗ ଶାଗ, କୋଶଳା ଶାଗ ଆଉ ପାଳଙ୍ଗ ଶାଗ କରିଛି।
ଏଇଟା ଏବେ ବୋଧେ ନୂଆରେ ବିହନ ପଡିଛି?
ହଁ।
ତ ଆଗରୁ କ'ଣ ଏଇଠି ଚାଷ ହଉଥିଲା ପ୍ରାୟ?
ବାଇଗଣ କରାହେଇଥିଲା, ଅଲଡ଼ି କରାହେଇଥିଲା, ଭେଣ୍ଡି କରାହେଇଥିଲା।
ଯୋଉ ସିଜନ ବାଇଜ ଯୋଉ ଚାଷ କରୁଛନ୍ତି, ତ ଖାଲି ଏତିକି ଜାଗାରେ କରୁଛନ୍ତି ନା ଆଉ କଣ ଜାଗା ଅଛି ଆପଣଙ୍କର?
ନାଇଁ, ଏତିକି ଜାଗାରେ କରାହେଇଛି ଏବେ ବର୍ତ୍ତମାନ ପାଇଁ।
ସେ ଯୋଉ ଆମ୍ବ ଗଛ ଗୁଡାକ ଅଛି, ମାନେ ସେଇଟା ମଧ୍ୟ ବିକ୍ରି ଉପରେ ଆପଣ କରିକି ଚାଷ କରୁଛନ୍ତି ନା କଣ?
ହଁ, ବିକ୍ରି ତ ହଉଛି ତା ସିଜନ ଅନୁସାରେ। ଆମ୍ବ ପାଚିଲେ ବିକୁଛୁ ଆଉ ଘରେ ବି ଖାଉଛନ୍ତି।
ଆଉ କଣ କଣ ରହିଛି, ମାନେ ଆପଣ କଣ ଭାବିଛନ୍ତି ଆଉ କଣ କଣ ଚାଷ କରିପାରିବେ ଯଦି ସୁବିଧା ମିଳିବ ବୋଲେ?
ଆଗକୁ ବେଶୀ ଗୁଡେ ଚିନ୍ତା ଅଛି ଯେ କାହିଁ କିଛି କରିପାରିନୁ ତା ଏବେ ବର୍ତ୍ତମାନ ତ ଏତିକି କରିଛୁ। ଆଉ ପଇସା ପତ୍ର ଟିକେ ସମସ୍ୟା ଅଛି ତ କରିପାରୁନୁ।
ତ ଏ ଚାଷ ଗୁଡିକକୁ ସୁରକ୍ଷିତ ରଖିବା ପାଇଁ ଆପଣ କଣ ପ୍ରକ୍ରିୟା ମାନେ ଅବଲମ୍ବନ କରୁଛନ୍ତି, କେମିତି କଣ ଚାଷ ହଉଛି?
ବାହାରିକିଆ କଣ ସାର କିଛି ପଡିନି।
ହଁ ହଁ
ଏଇଠି ବିଳା ମାଟି ପଡିଛି, ପାଉଁଶ ଆଉ ଲିମ୍ବ ପତ୍ରକୁ ଗ୍ରାଇଣ୍ଡର କରିକି ତାର ରସ ପକାଇଛି।
ବହୁତ ବଢିଆରେ ଚାଷ ହଉଛି ମଧ୍ୟ। ଆମେ ଦେଖୁଥିଲୁ ଯେ ଚାରା ଗୁଡାକ ମଧ୍ୟ ବହୁତ ସୁନ୍ଦର ଭାବରେ ବଢି ଚାଲିଛି। କରିବା ପାଇଁ ଆପଣ କାହାଠାରୁ ସହଯୋଗ ସାହାଯ୍ୟ କଣ ପାଇଛନ୍ତି କି?
ନାଇଁ, କିଛି କାହାଠୁ କିଛି ସାହାଯ୍ୟ ପାଇନୁ। ଗଭର୍ଣ୍ଣମେଣ୍ଟ ଯଦି ସାହାଯ୍ୟ କରିପାରିଥିଲେ ଭଲ ହେଇଥାନ୍ତା।
ଆପଣଙ୍କର ଏଠି କେତେ ଜଣ ପ୍ରାୟ ଚାଷୀ ରୁହନ୍ତି, ମାନେ ଚାଷ କାର୍ଯ୍ୟରେ ସାହାଯ୍ୟ କରନ୍ତି ଆପଣଙ୍କୁ?
ଆମେ ସବୁ ଘର ସାରା ଲାଗିଛୁ।
କେତେ ଜଣ ମେମ୍ବର ଅଛନ୍ତି ମ୍ୟାଡ଼ାମ?
4-5 ଜଣ।
4-5 ଜଣ ମେମ୍ବର ଅଛନ୍ତି। ଆପଣଙ୍କୁ ଆଉ ଗୋଟେ କ୍ୱେଶ୍ଚିନ୍ ମୁଁ ପଚାରିବାକୁ ଚାହୁଁଛି। ଆପଣ ଜାଣିଥିବେ ଆମର କୋରାପୁଟରେ ଗୋଟେ ନୂଆ ରେଡିଓ ଷ୍ଟୁଡିଓ ଖୋଲା ହେଇଛି, ଯୋଉଟା କି ଆମର ରେଡିଓ ସରଗମ 91.2 FM। ତ ସେଇଟା ଆପଣ ଶୁଣିଥାଉଛନ୍ତି?
ହଁ, ଶୁଣୁଛୁ।
କଣ କଣ ଶୁଣୁଛନ୍ତି ମ୍ୟାଡ଼ାମ?
ଚାଷ ବିଷୟରେ ଶୁଣୁଛୁ, ରୋଷେଇ କରିବା ବିଷୟରେ ଶୁଣୁଛୁ, ଦେଖୁଛୁ।
ଆଉ ଗୀତ ଶୁଣୁଛନ୍ତି?
ହଁ।
ଆଉ ଗୀତ ଭଲ ଲାଗୁଛି ଆମର?
ହଁ, ଭଲ ଲାଗୁଛି।
ତ ଆମେ ଆଶା କରୁଛୁ ସେ ଯୋଉ ଜୈବିକ ପ୍ରକ୍ରିୟା ଦ୍ୱାରା ତାଙ୍କ ଚାଷକୁ ଆଗେଇ ନେଇଛନ୍ତି ତାହା ସଫଳପୂର୍ଣ୍ଣ ହବ ଓ ସେ ଅନ୍ୟ ସ୍ତ୍ରୀ ଲୋକମାନଙ୍କ ପାଇଁ ମଧ୍ୟ ଏକ ଉଦାହରଣ ପାଲଟିବେ ଚାଷ କ୍ଷେତ୍ରରେ। ଶ୍ରୋତା ବନ୍ଧୁ, ତ ଆମ ସହିତ ଆଉ ଗୋଟେ ଆମର କୃଷକ ବନ୍ଧୁ ଯୋଡି ହୋଇଯାଇଛନ୍ତି, ଯେ କି ଏହି ଚାଷ କାର୍ଯ୍ୟରେ ମ୍ୟାଡମକୁ ବହୁତ ପ୍ରକାର ସାହାଯ୍ୟ କରୁଛନ୍ତି ଚାଷ କରିବା ପାଇଁ। ତ ଚାଲନ୍ତୁ ଆମେ ତାଙ୍କ ଠାରୁ ପ୍ରତିକ୍ରିୟା ନେବା, ସେ କିପରି କାମ କରୁଛନ୍ତି ଆଉ କଣ କଣ ସବୁ ସାହାଯ୍ୟ କରୁଛନ୍ତି। ସାର୍, ଆପଣଙ୍କର ନାଁଟା କଣ?
ପଞ୍ଚମୀ।
ଆପଣ କେତେ ବର୍ଷରୁ ପ୍ରାୟ ଚାଷ କାର୍ଯ୍ୟ କରୁଛନ୍ତି?
ମୁଁ ଏଠି 20-30 ବର୍ଷ ହେବ।
ମାନେ ପୁରାତନ ଚାଷୀ ଆକାରରେ ଆପଣ ଏଇଠି ଚାଷ କରୁଛନ୍ତି। ତ ଏବେ ଆସିଛନ୍ତି ସାହାଯ୍ୟ କରିବା ପାଇଁ, କଣ କଣ ସାହାଯ୍ୟ ସବୁ କରୁଛନ୍ତି? ଆମେ ଯେପରି ଜାଣିଲୁ ଯେ ଏଇଟା ଗୋଟେ ଜୈବିକ ପ୍ରକ୍ରିୟା ଦ୍ୱାରା ଚାଷ ହଉଛି, ତ ଜୈବିକ ପ୍ରକ୍ରିୟା ଦ୍ୱାରା କଣ କଣ ସବୁ ଆପଣ ହେଲ୍ପ କରୁଛନ୍ତି ସାହାଯ୍ୟ?
ହଁ, ପରିବା ପତ୍ର, ତାପରେ ଯେକୌଣସି ପ୍ରତ୍ୟେକ କ୍ଷେତ୍ରରୁ ଧାନ, ଏଇଟା ମାଣ୍ଡିଆ, ଏ ଯାକ ସବୁ ବିଲ ବାଡ଼ ସାହାଯ୍ୟ, ଏସବୁ କ୍ଷେତ୍ରରୁ ସାହାଯ୍ୟ।
ଏଠି ଯୋଉ ପରିବା ପତ୍ର ସବୁ ଲଗେଇଛନ୍ତି, କିପରି ଲଗଉଛନ୍ତି?
ପୁରା ସେଇଟା ବାଉଣ୍ଡ୍ରି କରିକି ଆଉ କେନାଲ କାଢିକି ତାପରେ ସେଇଠି ଶାଗ ମଞ୍ଜି କରାଯିବ, ବାଇଗଣ କରାଯିବ, ଟମାଟୋ କରାଯିବ, ଆଳୁ କରାଯିବ, ମୂଳା କରାଯିବ, ଏସବୁ ସୁବିଧା କରାଯାଉଛି। ଗାଈ ଖତ ଦିଆହଉଛି, ଛେଳି ଖତ ଦିଆହଉଛି, ଆଉ ଅନ୍ୟାନ୍ୟ ଖତ ମଧ୍ୟ ଦେଇକି ସେ ଗଛ ସାର ଯାକକୁ ଗଛ, ବାଇଗଣ, ଟମାଟୋ, ଆଳୁ, ଏ ଅନ୍ୟାନ୍ୟ ଇତି ପରିବା ସେଇଠି ସବୁ ଜାଗ୍ରତ କରିକି ଏଠି ବ୍ୟବହାର ଏଟା ଚାଲିଛି ଆଉ।
ଆପଣ କିଣା ସାର କିଛି ବ୍ୟବହାର କରୁନ, ଯୋଉ ପେଷ୍ଟିସାଇଡ ପୋକ ପାଇଁ, ପୋକ ମାରିବା ପାଇଁ?
ନାଇଁ।
ଆମେ ଚାରି ପାର୍ଶ୍ୱରେ ଦେଖିପାରୁଛୁ ଆମର କଦଳୀ ଗଛ, ନଡିଆ ଗଛ, ଆମ୍ବ ଗଛ ସବୁ ପରିପୂର୍ଣ୍ଣ ଭାବରେ ଏଇ ଜାଗାରେ ଅଛି।
ତ ଏସବୁ ମଧ୍ୟ ଆପଣ ଲଗେଇଛନ୍ତି ସାର୍?
ହଁ, ଏଇଟା ସବୁ ଆମେ ଲଗେଇଛୁ, କିନ୍ତୁ ସେଠି କିଛି ଆଉ ପିଡ଼ିଆ ସାର କିଛି ଟୋଟାଲ ଦିଆହେଇନି।
ଆର ଫସଲ ମଧ୍ୟ ଆର ବିକ୍ରି କରୁଛନ୍ତି?
ହଁ, ବିକ୍ରି ଚାଲିଛି।
କୋଉ ମାର୍କେଟରେ ବିକୁଛନ୍ତି ପ୍ରାୟ?
ସେଇଟା ଗୋପାଳପୁର ନହେଲେ ବ୍ରହ୍ମପୁର, ନହେଲେ ତ ନାଇଁ ଏଇଠିକି କଣ କୋରାପୁଲି, ଏତିକି ଯାଇ ବିକ୍ରି କରୁଛୁ।
ହଉ, ବହୁତ ବହୁତ ଧନ୍ୟବାଦ। ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନେ ଶୁଣୁଥିଲେ ରେଡିଓ ସରଗମ 91.2 FM। ଆମେ ଆଜି ଆସି ପହଞ୍ଚିଥିଲୁ ଧରମ ସ୍ଥିତ ଏକ ମହିଳା ଚାଷୀଙ୍କ ନିକଟକୁ ଓ ତାଙ୍କର ଜୀବନ ଜୀବିକା ବିଷୟରେ ଜାଣିଥିଲୁ ଓ ତାଙ୍କର ସେ ଚାଷ କିପରି କରୁଛନ୍ତି ତାହା ଆମେ ଜାଣି ବୁଝିଥିଲୁ। ମୁଁ ଆପଣମାନଙ୍କର ସାଥୀ। ଆପଣମାନେ ଶୁଣୁଥିଲେ ରେଡିଓ ସରଗମ 91.2 FM, Koraput, Gopalpur.